ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। କରୋନା ଯୋଗୁଁ ଇଲେକ୍ଟ୍ରୋନିକ୍ସ ଓ ଡିଜିଟାଲ ପ୍ଲାଟଫର୍ମରେ ହେଉଛି ପାଳନ। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ଯୋଗ ଆମ ଭିତରେ ଏକତା ଆଣେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବାହାରିଲା କରୋନା ଭୂତାଣୁର ଔଷଧ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଦାବି, ସଂକ୍ରମଣ ଆରମ୍ଭରେ ହୋଇପାରିବ କୋଭିଡ-19ର ଚିକିତ୍ସା। ଡିଜିସିଆଇ ଅନୁମତି ପରେ ହିମାଚଳ ପ୍ରଦେଶରେ ଚାଲିଛି ଔଷଧ ପ୍ରସ୍ତୁତି। ଶୀଘ୍ର ଫେଭିଫ୍ଲୁ ନାମରେ ବଜାରକୁ ଆସିବ। ଆଜି ସୂର୍ଯ୍ୟପରାଗ। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ 61ରୁ 72% ଘୋଡ଼େଇ ହେବ ସୂର୍ଯ୍ୟ। ମଧ୍ୟାହ୍ନ 12ଟା 15ରୁ 12:30 ପର୍ଯ୍ୟନ୍ତ ସର୍ବାଧିକ ପରାଗ। ଦିନ 2ଟା 30 ଯାଏଁ ପାକ ନିଷେଧ। ବିନା ଭକ୍ତରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭାବବିହ୍ୱଳ ହେଲେ ଭକ୍ତ। ସିଂହଦ୍ୱାରରୁ ପତିତପାବନଙ୍କୁ ଦର୍ଶନ କରି ଫେରିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗଜପତିଙ୍କ ଚିଠି। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବାକୁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ। ଶଙ୍କରାଚାର୍ଯ୍ୟ ମଧ୍ୟ କଲେ ସମାନ ଅନୁରୋଧ। ସେପଟେ ଅହମ୍ମଦାବାଦ ରଥଯାତ୍ରା ଉପରେ ରୋକ ଲଗାଇଲେ ଗୁଜରାଟ ହାଇକୋର୍ଟ। ସାମ୍ନାକୁ ଆସିଲା ଚୀନର ଆଉ ଏକ ଷଡ଼ଯନ୍ତ୍ର। ଭାରତରେ ସାଇବର ଆଟାକ୍ କରିପାରେ ଡ୍ରାଗନ। ସତର୍କତା ପାଇଁ ପରାମର୍ଶ ଜାରି କଲେ କେନ୍ଦ୍ର ସରକାର। ଅଜଣା ମେଲ୍, ମେସେଜ, ଆଟାଚମେଣ୍ଟ ଓ ୟୁଆର୍ଏଲ୍ରୁ ଦୂରେଇ ରହିବାକୁ ପରାମର୍ଶ। ଏବଂ ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ବିପଦସଂକୁଳ ଅବସ୍ଥାରେ ମହାକାଳପଡ଼ାର ବାହାକୁଦ ଫେରିଘାଟରେ ପାରି ହେଉଛନ୍ତି ଲୋକେ। ସରକାରୀ ନିୟମକୁ ମାନୁନାହାନ୍ତି କେହି। ପ୍ରଶାସନର ନଜର ନାହିଁ। ଖୁଲି ଡଙ୍ଗା ପାଲଟିଛି ଯାତାୟାତର ମାଧ୍ୟମ।